ଓଡ଼ିଶା ମାଟିରୁ ନମସ୍କାର ଆଜ୍ଞା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଆସିକି ପହଞ୍ଚି ଯାଇଛି ମାମୁଁ ପାଖରେ। ମାମୁଁର ମୋର ବର୍ତ୍ତମାନ ବାହାରିଲୁ ଭୁବନେଶ୍ୱର, ଗୋଟେ ଜାଗାରେ ବୁଲିକି ଆସିବୁ। ଆଉ ମାଇଁ ପଛରେ ଗୋଟେ ଠିଆ ହେଇଛନ୍ତି। ଆଉ ହେଲା, ଆଉ ରାସ୍ତାରେ ଦେଖା ଦେଖି ଯାହା ହବ। ଭୁବନେଶ୍ୱର ଆସି ପହଞ୍ଚି ଯାଇଛୁ। ଏ ଭଣଜାର ଚଷମାଟା କିଣିଦେଇକି ଏଲ୍ ବି ପ୍ରସାଦରେ ଆସିକି ପହଞ୍ଚିଗଲୁ। ଚଷମାଟା କିଣିଦେଇକି ଯିବୁ, ତାପରେ ଦେଖିବା। ଆମେ ଏଲ୍ ବି ପ୍ରସାଦରୁ ପଳେଇ ଆସିଲୁ। ବର୍ତ୍ତମାନ ଆସିକି ଖଣ୍ଡଗିରି ବାହାରିଲୁଣୁ। ଆମର ମୋର ଖଣ୍ଡଗିରି ଯିବୁ। ଆଉ ଖଣ୍ଡଗିରି ଯାଇକି ଦର୍ଶନ କରି, ଖଣ୍ଡଗିରି ପାହାଡ଼ ବୁଲି ଦେଇକି ଟିକିନାକୁ ଆସିବୁ। ଏ ଆଗ ଗୋଟେ ଥଣ୍ଡା ପିଇକି ପାଣି ପିଇବି। ଭାରି ଭିଡ଼ରେ ଭାଇ। ହଁ, ଆମକୁ ଦେଖିବା ଲୋକ। ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରି ପାହାଡ଼ରେ। ବର୍ତ୍ତମାନ ଆଗ ଟିକେଟଟା କଟା ହବ, ତାପରେ ଯାଇକି ଭିତରକୁ ଏଣ୍ଟ୍ରି କରିବୁ। ଆଉ ନହେଲେ ତ ଟିକେଟ କାଉଣ୍ଟରରେ ଛାଡ଼ିବେନି ନା। ମାମୁଁ ପଛପଟେ ଆଉଛନ୍ତି ହେଲମେଟ ଯୋଡ଼ାକ ଧରିକି। ହେଲମେଟ ରଖିବାକୁ ବି ଜାଗା ନାହିଁ। ଷ୍ଟାଣ୍ଡରେ ତ ହେଲମେଟ ରଖିହେଲାନି। ଏଇନା ଆମେ ଯାଇକି ଆଗ ଟିକେଟଟା କାଟିଦେବୁ ଆଉ ତାପରେ ଯିବା। ଆଉ ଏଇଠିକି ତ କେହି ଆସୁନାହାନ୍ତି, ଟିକେଟ କାଉଣ୍ଟର ପୁରା ଖାଲି ପଡ଼ିଛି। ଆମର ଦୁଇଟା ଟିକେଟ ନେଇ
ବ୍ଲଗ କରୁଛନ୍ତି?
ହଁ।
ଚାଲିଛି ତାର ଗୋଟେ ଆଉ।
ଛୋଟିଆ ବ୍ଲଗଟେ। ଏଇଠି ଟିକେଟ କଟା ହେଇଗଲା। ଆଉ ଦେଖିଲ ଟିକେଟ, ଲମ୍ବା ଲମ୍ବା ଯୋଉଠି ଟିକେଟ ଖାଲି ନେଇକି ଯିବା କଥା। ଖଣ୍ଡଗିରିରେ ତ ଆସିକି ପହଞ୍ଚିଗଲୁ, କିନ୍ତୁ ଟିକେଟ କାଟିବା ପାଇଁ 200 ମିଟର ଚାଲିବାକୁ ପଡ଼ିଲା। ତ ଆମକୁ ବେଶୀ ପ୍ରେସର ପଡ଼ିଗଲା, ଯୋଡ଼ାକ ହେଲମେଟ ଧରିଛନ୍ତି। ଆଉ
एक आदमी चला जाओ, ठीक है, एक आदमी चला जाओ।
ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରିରେ। ହେଉଛି ଖଣ୍ଡଗିରି ପାହାଡ଼।
ଆସିଲା ବେଳକୁ ମଜା ଲାଗିବ।
ସିଧା ଗଡ଼ିକି ପଳେଇବ। ଖଣ୍ଡଗିରିରେ ମାଙ୍କଡ଼ ଆସିଲାଣି। କି ବାପା!
कोई नहीं, केला खा लो, केला खा लो। बजरंग वाली है ତା ନାମ ତ ପୂଜା।
बजरंगबली, केला खा लो, सब केला खा लो।
କେତେ ମାଙ୍କଡ଼, ଖଣ୍ଡ ମାଙ୍କଡ଼ ସବୁ।
ଏ ଫଟୋ ଉଠାବା।
ମାମୁଁ କହିଲେଣି ଆଗ ଫଟୋ ଉଠେଇବାକୁ, ଆଗ ଫଟୋ ଉଠେଇ ଦିଅ। ଭିଡ଼ିଓ ହବନୁ। ଏ ହେଉଛି ଖଣ୍ଡଗିରି ଗୁମ୍ଫା।
ଗୁମ୍ଫା କହି କହି ଦେଖେ, ମୁଁ ବୁଲୁଛି ଚାରିଆଡ଼େ।
ନାଇସ୍। ଚପଲ ପିନ୍ଧିକି ଯାଉଛ ସିଆଡ଼େ? ପୁରା ଗୁମ୍ଫା ହେଇଯାଇଛି ଆଉ। ଏ ବାପରେ! ହଉ, ପଳେଇ ଆସ, ପଳେଇ ଆସ, ଡେଞ୍ଜରିୟସ୍ ଜାଗା ଗୁଡ଼ାକ। ତା ଉପରକୁ କାହିଁ ଯିବ? ହଁ, ଭିଡ଼ିଓ। ତାପରେ ଚଢ଼ନି, ସିକ୍ୟୁରିଟି ଗାର୍ଡ଼ ପାଟି କରିବେ। ଏଠି ବର୍ତ୍ତମାନ ଆମେ ଖଣ୍ଡଗିରି ଉପରେ ଠିଆ ହେଇଛୁ। ଏଠି ଦେଖିଦିଅନ୍ତୁ ଡାଇରେକ୍ଟ ଉଦୟଗିରି ମନ୍ଦିର, ଯେଉଁଠି ମନ୍ଦିରରେ ଦିଅଁ ଅଛନ୍ତି। ଆଣ୍ଡ ଇଏ ହେଉଛି ଖଣ୍ଡଗିରି ପାହାଡ଼। ଭୁବନେଶ୍ୱର ଟାଉନଟା ବଡ଼ କେମିତି ଦେଖାଯାଉଛି ଦେଖନ୍ତୁ। ଟାଉନ, ବଡ଼ ବଡ଼ ବିଲ୍ଡିଂ, ବଡ଼ ସହର। ଏବେ ଆଉ ଟିକେ ଉପରକୁ ଯିବା ଆଉ ବୁଲି ଦେଇକି ଆସିବା। ଆଉ ପାହାଡ଼ ନା, ଭାରି ଡେଞ୍ଜରିୟସ୍, ଦେଖିକି ଚାଲିବାକୁ ପଡ଼ିବ। ରାସ୍ତାଘାଟ ଭଲ ନାହିଁ।
ମୁଁ ହେଲମେଟ ଧରି ଧରି କୁରୁମ ହେଇଗଲିଣି। ମୁଁ ହେଲମେଟ ନେଇ ନେଇ କୁରୁମ। ସେଠି ଗୁମ୍ଫା ଅଛି, ସେଠି ଉଠେ। ହଉ, ବାରିଗେଟ ପାଖରେ ଠିଆ ନା କଣ? ହଁ, ବାରିଗେଟ ପାଖରେ ଠିଆ। ନା, ଏଠି ଉଠେଇଲେ ଖରାଟା ପଡୁଛି, ଟିକେ ଭଲ।
ଆଉ ମୁଁ ଆସିଲାଠୁ ତ ଖାଲି ଫଟୋ ଉଠେଇ ବୋଲି ହଉଛନ୍ତି। ହେଲମେଟ କୋଉଠି ରଖିଦେଇଛ ଦେଖ। ଫଟୋ ଉଠି ସାରିଲାଣି। ହଉ, ଆସ ଧୀରେ ଧୀରେ। ମାମୁଁ ଭାବୁଛନ୍ତି ଏବେ 18 ବର୍ଷ ହେଇଛି ତ। ପାହାଡ଼ ଚଢ଼ିବା ଏବେ ଆଉ ଟିକେ। ଏଇଠି ଗୋଟେ ସିଢ଼ି ହେଇଛି, ସିଢ଼ିରେ ଯିବା ଆଉ। ବ୍ରୋ, ତମେ ଆଗରେ କ'ଣ ପଳଉଛ?
କୁଆଡ଼ି ରଖିଛୁ କି?
ବାପରେ, ତଳୁ ଯାହା ଦେଖାଯାଉଥିଲା ଏଇଠି ଆହୁରି ବଢ଼ିଆ ଦେଖାଯାଉଛି।
ଭାଇ ଟିକେ ଆସିଲେ ଯିବା।
ୱାଣ୍ଡରଫୁଲ, ୱାଣ୍ଡରଫୁଲ ସହର। ପେଟ୍ରୋଲ ଦିନ।
ଗୋଟେ ବସି ଫଟୋ ଉଠେଇବି।
ଖାଲି ଫଟୋ ଉଠେଇବେ, କିନ୍ତୁ ହେଲମେଟ୍ ଧରିଦେବି, ହାତ ଦରଜ ହେଇଗଲାଣି। ହଁ, ଉଠିଲା ଆଉ। ଆସ। ଖରାରେ ଭାଇ ଅବସ୍ଥା ବହୁତ ଖରାପ ହେଇଗଲାଣି। ଆମ ଆସ, ଟିକେ ଛାଇରେ ବସିବା। ଖରାରେ କ'ଣ ବସିଲଣି? ଆସ ଆସ, ଗୋଟେ ଛାଇରେ ବସିବା କୋଉଠି।
उसी मंदिर में जाएंगे हम।
ଛାଇରେ ବସିଲା ପରେ କିଛି ସମୟ ପରେ ତାପରେ ଦେଖିବା। ଆଉ ଆଗ ଛାଇରେ ଟିକେ ବସିଯାଏ, ବହୁତ ଖରା ହେଉଛି। ବସିବାକୁ କହିଲି, ଯାଇକି ଗୁମ୍ଫା ଭିତରେ ବସି ପଇଲେ। ଦେଖୁନ, ମାମୁଁ ଯାଇକି ଗୁମ୍ଫାରେ, ପୁଣି ଦୁଇ ପଟେ ଦୁଇଟା ହେଲମେଟ୍ ଥୁଆ ହେଇଛି। ମନ୍ଦିର ମହାପ୍ରଭୁ ହେଇଗଲେ। ୟା ଭିତରେ କୋଉ ଦିଅଁ ଦେବତା ଥିଲେ? ବର୍ତ୍ତମାନ ଏଠି ତ କେହି ଦିଅଁ ଦେବତା ନାହାନ୍ତି। ୟାର ଅବସ୍ଥା କ'ଣ ହେଇକି ଅଛି? ଯିବା, ଆସ ମାମୁଁ। ଖଣ୍ଡଗିରି ବୁଲା ସଇଲାଣି, ଏବେ ଆମେ ଯିବା ଉଦୟଗିରି, ଦିଅଙ୍କୁ ଦର୍ଶନ କରିବା ଆଉ।
ଗୋଟେ କହୁନି କିଛି ନାହିଁ ସାଙ୍ଗଟା।
ହେଲମେଟ୍ ଚିନ୍ତାରୁ ମୁକ୍ତି ପାଇଗଲୁ। ଆମେ ଗୋଟେ ଦୋକାନରେ ରଖିଦେଇଛୁ ହେଲମେଟଟା ଆଉ ତାପରେ ଏଇନା ଆରାମସେ ଟିକେ ଦିଅଙ୍କୁ ଦର୍ଶନ କରିଦେଇକି ଆସିବୁ ଆଉ। ଚାଲ ଚାଲ।
କ୍ୟାମେରାଟା ଅନ୍ କରେ।
ମୁଣ୍ଡ ଖରାପ ଭିଡ଼ରେ ଭାଇ। ଚାଲ, ଡାହାଣ ପଟକୁ ଚାଲ। ହଁ, ଡାହାଣ ଚାଲ।
बंद है, बंद है मंदिर।
ସେଠି ରହିକି ଏଠି ଦେଖୁଥିଲୁ, ବର୍ତ୍ତମାନ ଏଠି ରହିକି ସେଠିକି ଦେଖୁଥିଲୁ। ଆମ ବେଳା ଖରାପ, ଦିଅଙ୍କର ମନ୍ଦିର ବନ୍ଦ ଅଛି, ଦର୍ଶନ ହେଇପାରିବନି। ଅବସ୍ଥା ଖରାପ ହେଇଯିବ ଭାଇ, ଗରମରେ ଯାହା ହେଲାଣି, ସେଥିରେ ପୁଣି ମନ୍ଦିର ବନ୍ଦ।
ମନ୍ଦିରରେ ବୋଧେ କିଛି କାରୁକାର୍ଯ୍ୟ ଚାଲିଛି, ସେଥିପାଇଁ ମନ୍ଦିର ବନ୍ଦ ଅଛି। ଦର୍ଶନ କରିବାକୁ ମିଳିଲାନି। ଆଉ ଆମର ଭାଗ୍ୟରେ ବୋଧେ ନାହିଁ ଦର୍ଶନ କରିବା ପାଇଁ। ଆଉ ଯାଉ, ପାହାଡ଼ ଟିକେ ବୁଲି ଦେଇକି ଯିବା। ଆଉ ଲୋକଙ୍କୁ ନେଚର ପ୍ଲେସ୍ ଟିକେ ପସନ୍ଦ ତ, ଜଙ୍ଗଲ ଭିତରେ ବି ଟିକେ ପଳେଇ ଆସୁଛନ୍ତି ଲୋକମାନେ। ଆଉ ଏଇପଟେ ବି ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି। ହଁ, ଅଛି ଅଛି, ଆସ। ହିଲ୍ ଷ୍ଟେସନ ତ, ଟିକେ ଦେଖିକି ଯିବା ଆସିବା କରିବାକୁ ପଡ଼ିବ।
ଚାଲ।
ହଁ, ଏଇଠି ରାସ୍ତା ଅଛି ଆଉ କଣ। କିଛି ଗର୍ବନି। ଏଟା ହେଲା ସେଲ୍ଫି ସ୍ପଟ୍।
No, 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 no.
ହଁ। ମାମୁଁ କହିଲେଣି ଫଟୋ ଉଠେଇବାକୁ। ବସି ପଡ଼ିଲେ ଥକିବି ଆଉ। 18 ବର୍ଷ ହେଇନି ପା, ଅଧିକା ହେଇଯାଇଛି। ଏଇଠି ଟିକେ ନଜର ପକେଇ ଦିଅନ୍ତୁ କଣ ହେଇଛି ଜାଗାର। ଏଠିକି ଏୟାରପୋର୍ଟ ବି ଦେଖାଯାଉଛି। କ୍ୟାମେରାର ଲେନ୍ସ ଜାଣିନି ଭିଡ଼ି ପାରୁଛି କି ନାହିଁ, କିନ୍ତୁ ଏୟାରପୋର୍ଟ ଦେଖାଯାଉଛି, ଆମକୁ ଦେଖାଯାଉଛି। ଓଭର ବ୍ରିଜ୍ ବି ଯାଇଛି। ସାଙ୍ଗେ ଏରୋପ୍ଲେନ୍ଟା ଉଠିଲା ଆଉ ଏୟାରପୋର୍ଟରୁ। ଦେଖିଦିଅନ୍ତୁ, ବିଶ୍ୱାସ ହେଇଯିବ।
ଉଠିଲା, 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 ଉଠିଲା।
ସେଠୁ ଏୟାରପୋର୍ଟ ପରିଷ୍କାର ଦେଖାଯାଉଛି। ଏରୋପ୍ଲେନ୍ ଉଠିଗଲା ଆଉ। କିଛି ସମୟ ବସିକି ଏଇଠି ଏୟାରପୋର୍ଟ ବି ଦେଖିଲୁ ଆଉ ବର୍ତ୍ତମାନ ଥଣ୍ଡା ବି ଲାଗୁଛି। କିଛି ସମୟ ବସିଲା ପରେ ଭଲ ଲାଗୁଛି। ମାମୁଁ ବି ବସିଛନ୍ତି। ଫ୍ଲାଇଟ୍ ବି ଉଡ଼ିକି ଗଲା, ଦେଖିଲେ ଆପଣମାନେ। ଏଥର ଯିବା ଆଉ, ଭଲ ଲାଗିଲାଣି, ଟିକେ ଛାଇ ପଡ଼ିଲାଣି। ବାହାରିବା, କ'ଣ ଗୋଟେ ଖାଇଦେଇକି ସିଧା ଘରକୁ ବାହାରିବା ଆଉ। ଖଣ୍ଡଗିରିର ମାଙ୍କଡ଼ ଫଟୋ ଉଠେଇବା ନିଶାରେ ଗଳି ପଡ଼ିବ ମାଙ୍କଡ଼ ଗୋଡ଼େଇକି ଦେଖିକି। ଭଉଣୀ ଜଣକ ଜାଣିପାରୁନାହାନ୍ତି କ'ଣ ଅବସ୍ଥା ହେବ, ସେଲ୍ଫି ନିଶାରେ କିଛି ବି କରିଦେଉଛନ୍ତି। ଭାଇ ଜଣକ ଭଉଣୀ ଗଲେଣି ଫଟୋ ଉଠେଇବାକୁ। ଗୋଟେ ନିଶା ଆଉ, ସେଲ୍ଫି ନିଶା ଆଉ କ'ଣ କରିବା। ମାମୁଁ ଚାଲି ଚାଲିକି ଥକିଗଲେଣି, କହୁଛନ୍ତି ମୁଁ ଆଉ ଚାଲିକି ଯାଇପାରିବିନି, ଏଇଠୁ ସିଧା ଜମ୍ପ କରିଦେବି। ଜମ୍ପ କରିବାକୁ ଗଲେଣି ଯେ ସାହସ ପାଉନି। ନାଇଁ ନାଇଁ, ଯାଅନି, ଆସ, ପଳେଇ ଆସ, ପଳେଇ ଆସ, ଜମା ଡିଅନି, ଆସ ଆସ। ଏଇଠୁ ପଡ଼ିଲେ ଯାହା ଅବସ୍ଥା ହବ, ଦି ଖଣ୍ଡ ଆଉ ହାଡ଼ ହିଁ ବଞ୍ଚିବ। ଦେଖନ୍ତୁ ଏଠି କୋଉ ଭଳି ରାସ୍ତା ହେଇଛି, ସେଇଠି ବି ଲୋକ ଯିବାକୁ ପ୍ରୟାସ କରୁଛନ୍ତି। ବହୁତ ଖତରନାକ ରାସ୍ତା, ଯିବାଟା ଠିକ୍ ହେବନି, ରିସ୍କ ନେଇକି ଯାଉଛନ୍ତି। କି ଦୟନୀୟ ଅବସ୍ଥାରେ ଭାଇ, ଦେଖିକି ଯାଆନ୍ତୁ। ମାମୁଁ ଯିବାକୁ ଚେଷ୍ଟା କରୁଛନ୍ତି। ମାମୁଁ ପଳେଇ ଆସ, ଆମେ ଅଲଗା ରାସ୍ତାରେ ଯିବା। ଡେଞ୍ଜରିୟସ୍ ଜୋନ୍, ପଳେଇ ଆସ। ନା ନା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ନା ନା ନା, ଆମେ ବୁଲିକି ପଳେଇବା। ମାମୁଁ ପଳେଇଲେଣି, ମୋତେ କିନ୍ତୁ ଭୟ ଲାଗୁଛି।
ବନ୍ଦ ବନ୍ଦ।
କି ବାପ, ଖତରନାକ ସ୍ପଟ୍। ଭଉଣୀ ଜଣକ ଜାଣିପାରୁନାହାନ୍ତି କୋଉ ଭଳିଆ ଜାଗାରେ ଓହ୍ଲେଇବାକୁ ଚେଷ୍ଟା କରୁଛନ୍ତି।
Hello hello.
କ'ଣ ହବ ଅବସ୍ଥା?
ନା ନା, ହ୍ୟାଲୋ। ମୁଁ କିନ୍ତୁ ଭାଇ ଏଇପଟେ ଯିବିନି, ବହୁତ ଭୟ ଲାଗୁଛି। ମତେ ଉପରକୁ ଭାରି ଭୟ ଲାଗେ। ମାମୁଁ ରିକ୍ୱେଷ୍ଟ କଲେ ବୋଲି ପଳେଇ ଆସିଲି। ଏଇଠି ମହାପ୍ରଭୁ ଅଛନ୍ତି, ଟିକେ ଦର୍ଶନ କରିଦେବା। ବୁଲାବୁଲି ସରିଲାଣି, ବର୍ତ୍ତମାନ ବାହାରିବ ଆଉ। ତା ଭିତରେ ଦିଅଁ ଦେବତା ଅଛନ୍ତି ସବୁ ମହାପ୍ରଭୁଙ୍କର, ପଥରରେ ଖୋଳା ହେଇକି ବାହାରିଛନ୍ତି ମହାପ୍ରଭୁ। ତ ବହୁତ ଦିନରୁ ଅଛି ଏଗୁଡ଼ାକ, ଆମେ ଜାଣିନୁ, ଏ ବିଷୟରେ ବହୁତ ଏକ୍ସପିରିଏନ୍ସ ନାହିଁ। ଯାହା ବି ହଉ, ମହାପ୍ରଭୁଙ୍କର ଏଠି ଖୋଳା ହେଇଛି ବହୁତ ବିଗତ ଦିନରୁ। ଯିବା ଏଥର। ଆଉ ଏଇଠି ଅଛନ୍ତି ଆମ ନାନୀ, ଇଏ ହେଉଛନ୍ତି ସାନ ନାନୀ, ଇଏ ହେଉଛନ୍ତି ବଡ଼ ନାନୀ। ଚିହ୍ନିଥାନ୍ତେ। ଯେବେ ଆସିବେ ଖଣ୍ଡଗିରି ଉଦୟଗିରିରେ ନାନୀକି ଦେଖିବେ। ନାନୀ ଲାଜ କରିକି କ'ଣ ପଳେଇଲେଣି। ଆଉ ନାନୀ ବି କରୋନା ଭୟରେ ମାସ୍କ ପିନ୍ଧି ଦେଇଛନ୍ତି, ଆଉ କ'ଣ କରିବା। ଏଇ ନାନୀକି ଦେଖାହେଲୁ। ଆସିଲେ ଆପଣମାନେ ନାନୀକି ଆଉ ଥରେ ଦେଖାହେବେ। ଯେବେ ଖଣ୍ଡଗିରି ଉଦୟଗିରି ଆସିବେ, ବୁଲି ଦେଇକି ଯିବେ। ଆଉ ଆସେ ନାନୀ, ନାନୀଙ୍କର ଆଶୀର୍ବାଦ କହୁଥିଲା ପରା, ଆଉ ଥରେ ଉଠିବ। ଧନ୍ୟବାଦ। ନାନୀଙ୍କର ଆଶୀର୍ବାଦ ମିଳିଗଲା। ଗାଡ଼ି ପାର୍କିଂରେ ଥୁଆ ହେଇଥିଲା, ଗାଡ଼ି ବାହାର କରିକି ଯିବା ଆଉ କେଉଁଠି କ'ଣ ଗୋଟେ ଖାଇଦେଇକି ବାହାରିବା ଘରକୁ। ଆଉ ସନ୍ଧ୍ୟା ବି ହେଇଗଲାଣି। ଚାବିଟା ଦଉଛି। ହେଲମେଟ୍ ପିନ୍ଧୁଥିବୁ ଧନ, ହେଲେ ଧନ ମୋର, ହେଲମେଟ୍ ପିନ୍ଧୁଥିବୁ। ହେଲମେଟ୍ ନ ପିନ୍ଧିଲେ ଯିବ ଆଡ଼ିଆଟା ଲୋ ହେଇଯିବ। ହଁ, ଚାଲ, ରେଡ଼ି। ଆଉ ଏୟାରପୋର୍ଟ ଡାହାଣ ପଟକୁ, ଡାହାଣ ପଟକୁ, ଏୟାରପୋର୍ଟ। ହଁ, ଡାହାଣ ପଟକୁ। ତ ଭୋକ ହେଲାଣି, କିନ୍ତୁ ମାମୁଁ ଟିକେ କହୁଛନ୍ତି ଏୟାରପୋର୍ଟ ଯିବେ ବୋଲି। ଆମେ ଟିକେ ଏୟାରପୋର୍ଟ ବାହାରି ଯାଇଛୁ ଆଉ ଏୟାରପୋର୍ଟ ବୁଲିକି ଟିକେ ଆସିବା ଆଉ। ଆଜ୍ଞା। ଏଇପଟେ, ଏଇପଟେ। ହଁ, ସେପଟେ ରାସ୍ତା ଅଛି। ଆମେ ଆସିକି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ। ଆଗ କିଛି ଖାଇଦେବା, ଖାଇଦେଇକି ତାପରେ ଯିବା। ଆଉ ଭୋକ ହେଲାଣି, ଆଗ ଖାଇଦେବା। ଆଉ।
ଆମର ଖାଇବା ପିଇବା ସରିଗଲା। ବର୍ତ୍ତମାନ ବାହାରିଲୁ ଗାଡ଼ିରେ, ପୁରୀରେ ଯାଇକି ପହଞ୍ଚିବୁ। ଆଉ ରେଷ୍ଟୁରାଣ୍ଟରେ ଖାଇଲୁ, ବର୍ତ୍ତମାନ ଘରକୁ ଯିବା। ଆଉ ରାସ୍ତାରେ ତ ପୁରା ଅନ୍ଧାର, ଆଉ ରାସ୍ତା କିଛି ଦେଖି ହେବନି। ଯାଇକି ଡାଇରେକ୍ଟ ଘରେ ପହଞ୍ଚିବା। ଆଉ ବର୍ତ୍ତମାନ ଯାଉଛୁ। ଚନ୍ଦନପୁର ଆସିକି ପହଞ୍ଚି ଗଲୁଣୁ। ଏ ସରି, ମାଳତୀ ପାଟପୁର। ଜୟ ଜୟ ମା ବାଟମଙ୍ଗଳା। ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ବର୍ତ୍ତମାନ ଆଜି ପାଇଁ ଏତିକି, ପୁଣି ଦେଖାହବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚିତ କରିଦେବେ। ଜୟ ଜଗନ୍ନାଥ।